ଜୈମିନୀ ଋଷି କହନ୍ତି, ହେ ମୁନିମାନେ, ମହାପ୍ରଭୁ ପୂର୍ବେ ଚତୁର୍ଦ୍ଧାମୂର୍ତ୍ତି ହେଇଥିଲେ, ତାପରେ ଉଗ୍ର ନୃସିଂହ ରୂପ ଧାରଣ କଲେ, ତାପରେ ଶାନ୍ତ ନୃସିଂହ ହେଲେ, ଆଉ ତାପରେ ପୁନଃ ଚତୁର୍ଦ୍ଧାମୂର୍ତ୍ତି ହେଇକି ରତ୍ନ ସିଂହାସନ ପ୍ରକଟ ହେଇଗଲେ। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ସୁଭଦ୍ରା ମହାରାନୀ, ସୁଦର୍ଶନ ଚକ୍ରରାଜ। ଆଉ ବର୍ତ୍ତମାନ ଆମେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରୁ, ଖାଲି ଚତୁର୍ଦ୍ଧାମୂର୍ତ୍ତି ନାହାନ୍ତି, ମହାପ୍ରଭୁଙ୍କ ଦୁଇ ପାର୍ଶ୍ୱରେ ଭୂଦେବୀ, ଶ୍ରୀଦେବୀ ଆଉ ମହାପ୍ରଭୁଙ୍କର ବିଜୟ ପ୍ରତିମା, ଛୋଟିଆ ଜଗନ୍ନାଥ ଅଛନ୍ତି, ମାଧବ ବିଗ୍ରହ। ତ କେତେ ଜଣ ହେଲେ? ଏ ଚାରି ଜଣ, ଏ ସାତ ଜଣ ବିରାଜମାନ ଥାନ୍ତି ସିଂହାସନ ଉପରେ। ପୂଜୟିତ୍ୱାନୁଗ୍ରହାୟ ପାର୍ଥିବସ୍ୟ ନିବେଦୟତ। ତତ୍ପଶ୍ଚାତ ଏ ଯୋଉ ଚତୁର୍ଦ୍ଧା ବିଗ୍ରହ ପ୍ରକଟ ହେଇଗଲେ, ବ୍ରହ୍ମା ଯାଇକି ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜା କଲେ। ବଡ଼ଦେବ ବଡ଼ ଠାକୁରଙ୍କୁ ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା ପୂଜା କରାଗଲା। ଆଜି ବି ବଡ଼ ଠାକୁରଙ୍କୁ ଦ୍ୱାଦଶାକ୍ଷର ମନ୍ତ୍ର ମାନେ
ଓମ୍ ନମୋ ଭଗବତେ
ଏହି ମନ୍ତ୍ର ଦ୍ୱାରା ଭୋଗ ଆଦି ନିବେଦନ କରାଯାଏ। ସୁଭଦ୍ରା ମହାରାଣୀଙ୍କୁ ଦେବୀ ସୂକ୍ତ ମନ୍ତ୍ର ଦ୍ୱାରା ପୂଜା କରାଯାଏ। ଆଉ ଜଗନ୍ନାଥ ମହାପ୍ରଭୁ ପୁରୁଷ ସୂକ୍ତ ଦ୍ୱାରା, ସହସ୍ର ଶିରସଃ ପୁରୁଷ, ଏ ଯୋଉ ବେଦ ସୂକ୍ତ। ଆଉ ବର୍ତ୍ତମାନ ତାକୁ ପରିବର୍ତ୍ତନ କରିକି ଜଗନ୍ନାଥ ମହାପ୍ରଭୁଙ୍କୁ ନୀଳାଚଳରେ ଗୋପାଳ ମନ୍ତ୍ର ଦ୍ୱାରା ଭୋଗ ଆଦି ନିବେଦନ କରାଯାଏ। ବ୍ରହ୍ମା କହନ୍ତି, ଭଗବାନଙ୍କୁ ସ୍ତୁତି କରନ୍ତି। ଦେଖ, ଗୁରୁଦେବ କେତେ କୃପା କରନ୍ତି। ଆଗେ ତ ଦୀକ୍ଷା ଦେଲେ, ଦୀକ୍ଷା ଦେଇକି ଦର୍ଶନ କରେଇଦେଲେ, ତାପରେ ଶିକ୍ଷା ଦେଲେ, କୋଉ ବିଧିରେ ଦର୍ଶନ କରିବ, କୋଉ ବିଧିରେ ସେବା ପୂଜା କରିବ। ଆଉ ଶିକ୍ଷା ଦେଲା ପରେ ମହାପ୍ରଭୁ ମୌନ ହେଇକି ବସିଥିଲେ। ତାପରେ ମହାପ୍ରଭୁଙ୍କୁ ବ୍ରହ୍ମା ନିବେଦନ କରୁଛନ୍ତି, କାହା ପାଇଁ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ। ଦୀକ୍ଷା ହେଲା, ଶିକ୍ଷା ହେଲା, ଆଉ ଯୋଉ ଜାଣିଲେ କି ଚେଲା ଯୋଗ୍ୟ ହେଇଗଲା, ଭଗବାନଙ୍କ କୃପା ପ୍ରାପ୍ତ କରିବା ପାଇଁ ଇଏ ପ୍ରସ୍ତୁତ ହେଇଗଲା, ତାପରେ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି କି ପ୍ରଭୁ, ଏ ରାଜା ଉପରେ କୃପା କର। ବ୍ରହ୍ମାଙ୍କ ବାଣୀରୁ ଶୁଣ। ଭଗବନ୍ ଦେବ ଦେବେଶ ଭକ୍ତାନୁଗ୍ରହକାରକ ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତ୍ୱୟି ଭକ୍ତିಂ ପ୍ରକୁର୍ବତ ସହସ୍ରं ସମତୀତାନି ତଦନ୍ତେ ତ୍ୱାମଲୋକୟତ। ହେ ଦେବ ଦେବ, ହେ ଦେବତା ମାନଙ୍କର ବି ଦେବ, ହେ ମୋର ଆରାଧ୍ୟ, ହେ କୋଟି ବ୍ରହ୍ମାଣ୍ଡ ମଉଡ଼ମଣି, ହେ ମଧୁସୂଦନ, ହେ ମହାପ୍ରଭୁ ମଣିମା, ହେ ଭଗବାନ, ହେ ଭକ୍ତାନୁଗ୍ରହକାରକ। ଦେଖ, ଗୁରୁଦେବଙ୍କର କେତେ ଚାଲାକି, ଶିଷ୍ୟ ଉପରେ କରୁଣା ମହାପ୍ରଭୁ କରିବେ ବୋଲିକି କେତେ ସମ୍ବୋଧନ କରି କରି ଆଗେ ତାଙ୍କୁ ମନଉଛନ୍ତି। ହେ ଭକ୍ତାନୁଗ୍ରହକାରକ ପ୍ରଭୁ, ଆପଣଙ୍କର ସ୍ୱଭାବ, ଆପଣ ଭକ୍ତମାନଙ୍କୁ କେବେ ଉପେକ୍ଷା କରନ୍ତିନି, ଭକ୍ତ ଉପରେ ସଦୈବ ଅନୁଗ୍ରହ କରନ୍ତି। ଭକ୍ତ ତୁମ୍ଭର କେ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ
ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ
ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ।
ଅନୁଗ୍ରହକାରକ, ଆପଣ ଯୁଗେ ଯୁଗେ ଭକ୍ତମାନଙ୍କ ଉପରେ ଅନୁଗ୍ରହ କରନ୍ତି। ତେଣୁ ହେ ଭକ୍ତ ବତ୍ସଳ, ଏ ଯେଉଁ ଆପଣଙ୍କର ସମ୍ମୁଖରେ ଛିଡ଼ା ହେଇଛନ୍ତି, ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତ୍ୱୟି ଭକ୍ତିಂ ପ୍ରକୁର୍ବତ। ଆମେ ଭଗବାନଙ୍କୁ ଭକ୍ତି କରୁଛୁ କି ନାହିଁ, ୟାର ସାକ୍ଷୀ କିଏ ଦେବ? କୋର୍ଟରେ ସାକ୍ଷୀ ଦିଆଯାଏ କି ନାହିଁ? ଗୋଟେ ଓକିଲ ଥାଏ, ଆଉ ସେ ଓକିଲ ସାକ୍ଷୀ ଦେଇକି ସାକ୍ଷୀମାନଙ୍କୁ ଠିଆ କରେ ଆଉ କହେ, ସାକ୍ଷୀମାନେ କହିବେ ଏ ଠିକ୍ କରିଛି କି ଭୁଲ କରିଛି। ସେମିତି ଆମେ ମହାପ୍ରଭୁଙ୍କୁ କହି, ପ୍ରଭୁ ମୁଁ ବଡ଼ ଭକ୍ତ, ପ୍ରଭୁ ମୁଁ ଭକ୍ତି କରୁଛି, ମୋ ଉପରେ କୃପା କର। ମହାପ୍ରଭୁ କୋଟି ଜନ୍ମରେ ଶୁଣିବେନି। ହଁ, କିନ୍ତୁ ଯେବେ ଗୁରୁଦେବ ଯାଇକି କହିବେ, ପ୍ରଭୁ ଇଏ ଆପଣଙ୍କୁ ବହୁତ ଭକ୍ତି କରିଛି, ଇଏ ଆପଣଙ୍କୁ ବହୁତ ସେବା କରିଛି, ୟା ଉପରେ କୃପା କର, ତେବେ ପ୍ରଭୁ ଶୁଣିବେ। ତେଣୁ ବ୍ରହ୍ମା କହିଲେ, ହେ ମହାପ୍ରଭୁ, ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତ୍ୱୟି ଭକ୍ତିಂ ପ୍ରକୁର୍ବତ। ଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କୁ ବହୁତ ଭକ୍ତି କରିଛନ୍ତି ପ୍ରଭୁ। ତାଙ୍କର ସାରା ଜନ୍ମ, ଆଉ ଗୋଟେ ଜନ୍ମ ନୁହେଁ, ଅନେକ ଜନ୍ମ ଆପଣଙ୍କୁ ଭକ୍ତି କରି କରି ବିତିଛି। ସହସ୍ରମ ସମତୀତାନି, ହଜାର ହଜାର ବର୍ଷ ପ୍ରଭୁ ଇଏ ଆପଣଙ୍କ ସେବାରେ ବିତେଇ ଦେଲେ। ଅବନ୍ତୀ ଛାଡ଼ିକି ଆସିଲେ, ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ବ୍ରହ୍ମଲୋକକୁ ଗଲେ, ତାଙ୍କର ବନ୍ଧୁ ବାନ୍ଧବ ରାଜ୍ୟ ସବୁ ଚାଲିଗଲା, ସବୁ ଛାଡ଼ିଦେଲେ। ତେଣୁ ହେ ମହାପ୍ରଭୁ, ଏତିକି କଲା ପରେ ଆଜି ଆପଣଙ୍କୁ ଦେଖିପାରୁଛନ୍ତି। ତେଣୁ ହେ ଜଗନ୍ନାଥ ମହାପ୍ରଭୁ, ତଦ୍ଦର୍ଶନಂ ହି ଭଗବନ୍ ତ୍ୱୟି ସାୟୁଜ୍ୟ କାରଣಂ ୟଦ୍ୟପ୍ୟୟಂ ଭକ୍ତିଯୋଗେ ନେଚ୍ଛତି ତ୍ୱାಂ ସମର୍ଚିତୁಂ ତଦା ଜ୍ଞାପୟେନ ତ୍ୱାಂ ଭକ୍ତିଯୋଗେନ ଭାବୟେତ୍। ମହାପ୍ରଭୁ, ଯିଏ ଆପଣଙ୍କୁ ଦର୍ଶନ କରେ ଆସିକି, ତାକୁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଯାଏ। କିନ୍ତୁ ମୁକ୍ତି ବି ପାଞ୍ଚ ପ୍ରକାର ଥାଏ: ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ, ଷାଷ୍ଠୀ ଆଉ ସାଯୁଜ୍ୟ। ଏ ପାଞ୍ଚ ପ୍ରକାର ମୁକ୍ତି। ସାମୀପ୍ୟ ମୁକ୍ତି କ'ଣ? ସାମୀପ୍ୟ ମୁକ୍ତି ଯେତେବେଳେ ପ୍ରାପ୍ତ ହୁଏ, ଭକ୍ତ ଭଗବାନଙ୍କର ଅତି ନିକଟତର ହେଇଯାଏ, ଅତି ନିକଟତର ହେଇଯାଏ, ନିକଟରୁ ଭଗବାନଙ୍କୁ ଅନୁଭବ କରେ, ଭଗବାନ ତାର ପାଖେ ପାଖେ ରହନ୍ତି। ୟାକୁ ସାମୀପ୍ୟ ମୁକ୍ତି ବୋଲି କୁହାଯାଏ। ସାରୂପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତିରେ ଭକ୍ତକୁ ଭଗବାନଙ୍କର ସ୍ୱରୂପ ପ୍ରାପ୍ତ ହେଇଯାଏ। ଭକ୍ତ ବି ଚତୁର୍ଭୁଜ ହେଇଯାଏ, ସେ ବି ଶଙ୍ଖ ଚକ୍ର ଗଦା ଧାରଣ କରେ, ମୁକୁଟ ପିନ୍ଧେ। ଭଗବାନ ରାମ ଜଟାୟୁ ଉପରେ କୃପା କଲେ ଆଉ ଜଟାୟୁ ଶ୍ରାଗୁଣା ଶରୀରକୁ ତ୍ୟାଗ କରିକି ପାର୍ଷଦ ଶରୀର ପ୍ରାପ୍ତ କଲେ, ସାରୂପ୍ୟ ମୁକ୍ତି ପ୍ରାପ୍ତ କଲେ। ଧୁନ୍ଧୁକାରୀ ପ୍ରେତ ଯୋନିରେ ପଡ଼ିଥିଲା, ମହାରାଜ ଗୋକର୍ଣ୍ଣ ତାକୁ 7 ଦିନ ଭାଗବତ ଶୁଣେଇଲେ ଆଉ 7 ଦିନ ପରେ ଦିବ୍ୟ ରୂପ ଧରୋ ଜାତଃ ମୁକୁଟ କୁଣ୍ଡଲାନ୍ୱିତ, ମୁକୁଟ ଧାରଣ କରିକି ପୀତବାସ ଘନଶ୍ୟାମ ସାରୂପ୍ୟ ମୁକ୍ତି ପ୍ରାପ୍ତ କଲା। ଧୁନ୍ଧୁକାରୀ ଚତୁର୍ଭୁଜ ହେଇକି ପ୍ରକଟ ହେଇଗଲା। ତ ସାରୂପ୍ୟ ମୁକ୍ତିରେ ଭଗବାନଙ୍କ ସମାନ ସ୍ୱରୂପ ପ୍ରାପ୍ତ ହେଇଯାଏ ଆଉ ସାଲୋକ୍ୟ ମୁକ୍ତିରେ ଭଗବାନଙ୍କ ଦିବ୍ୟ ଲୋକ ପ୍ରାପ୍ତ ହୁଏ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଯୋଉ ଧାମକୁ ଗଲା ପରେ ଆଉ ଏ ଦୁଃଖ ସଂସାରକୁ ଫେରିବା ପାଇଁ ପଡ଼େନି। ତାକୁ ବୈକୁଣ୍ଠ କୁହ, ଗୋଲୋକ କୁହ, ସାକେତ କୁହ, ଭଗବାନଙ୍କର ଲୋକ ପ୍ରାପ୍ତ ହେଇଯାଏ, ତାକୁ ସାଲୋକ୍ୟ ମୁକ୍ତି ବୋଲି କୁହାଯାଏ। ଆଉ ଷାଷ୍ଠୀ, ଭଗବାନ ଯେମିତି ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ଭକ୍ତକୁ ସେମିତି ଐଶ୍ୱର୍ଯ୍ୟ ଦେଇ ଦିଅନ୍ତି। ସୁଦାମାକୁ ଦେଲେ କି ନାହିଁ? ଯେତିକି ଐଶ୍ୱର୍ଯ୍ୟ ଦ୍ୱାରିକାଧୀଶଙ୍କ ପାଖରେ ଥିଲା, ତାଠୁ ଅଧିକ ଐଶ୍ୱର୍ଯ୍ୟ ସୁଦାମାକୁ ଦେଇଦେଲେ। ଭକ୍ତ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ଭୋଗ କରେ, ତାକୁ ଷାଷ୍ଠୀ ବୋଲି କୁହାଯାଏ। ଆଉ ସାଯୁଜ୍ୟ ମୁକ୍ତି ମାନେ ଭଗବାନଙ୍କ ଭିତରେ ପଶିକି ଭଗବାନଙ୍କ ଭିତରେ ବିଲୀନ ହେଇଯିବା, ୟାକୁ ସାଯୁଜ୍ୟ ମୁକ୍ତି କୁହାଯାଏ। ବ୍ରହ୍ମ ଭିତରେ ମିଶିକି ବ୍ରହ୍ମମୟ ହେଇଯିବା। ଜ୍ଞାନୀ ମାନଙ୍କର ମୁକ୍ତିକୁ ସାଯୁଜ୍ୟ ମୁକ୍ତି ବୋଲି କୁହାଯାଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଏ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଯାଏ ସହଜରେ। ବ୍ରହ୍ମା କହନ୍ତି, ପ୍ରଭୁ, ଆପଣଙ୍କୁ ଦର୍ଶନ କରୁ କରୁ ଜୀବକୁ ସାଯୁଜ୍ୟ ମୁକ୍ତି ମିଳିଯାଏ, କିନ୍ତୁ ପ୍ରଭୁ, ଏ ଇନ୍ଦ୍ରଦ୍ୟୁମ୍ନ ରାଜା ଏ ସାଯୁଜ୍ୟ ମୁକ୍ତି ଚାହାନ୍ତି ନାହିଁ।
ଜ୍ଞାନୀ ଆଉ ଭକ୍ତ ଭିତରେ ଏଇ ଫରକ। ଜ୍ଞାନୀ ଭଗବାନଙ୍କ ଭିତରେ ମିଶିକି ଭଗବାନ ହେବାକୁ ଚାହେଁ। ଯେମିତି ଗୋଟେ ଚିନି ବସ୍ତା ଅଛି, ଚିନି ବସ୍ତା, ଆଉ ଚିନି ବସ୍ତାରେ ଚାଣ୍ଟି ପିମ୍ପୁଡ଼ି ଲାଗନ୍ତି କି ନାହିଁ? ଆଉ ସେ ପିମ୍ପୁଡ଼ି ଚିନି ବସ୍ତା ଭିତରେ ପଶିଯାଏ ଆଉ ଚିନି ଖାଇବାକୁ ଆରମ୍ଭ କରେ। ଚିନି ଖାଉ ଖାଉ କେତେବେଳେ ସେ ଚିନି ଭିତରେ ମିଶିକି ଚିନି ହେଇଯାଏ, ସେ ପିମ୍ପୁଡ଼ି ବି ଜାଣିପାରେ ନାହିଁ। ତ ଗୋଟେ ପିମ୍ପୁଡ଼ି ବସ୍ତା ଭିତରେ ପଶିକି ଚିନି ହେଇଗଲା, ଆଉ ଗୋଟେ ପିମ୍ପୁଡ଼ି ବସ୍ତା ଉପରେ ବସିକି ସେ ଚିନିର ସ୍ୱାଦକୁ ନେଉଛି। କୋଉଟା ବଢ଼ିଆ? ଚିନିରେ ମିଶିକି ଚିନି ହେଇଯିବାଟା ବଢ଼ିଆ ନା ଚିନିର ରସାସ୍ୱାଦନ କରିବାଟା ବଢ଼ିଆ? ଜ୍ଞାନୀ ବ୍ରହ୍ମ ଭିତରେ ମିଶିକି ବ୍ରହ୍ମ ହେଇଯାଏ, କିନ୍ତୁ ଭକ୍ତ କହେ, ପ୍ରଭୁ, ମୋତେ ସେ ମୁକ୍ତି ଦରକାର ନାହିଁ, ମୁଁ ତ ଆପଣଙ୍କୁ ଦର୍ଶନ କରୁଥିବି, ଆପଣଙ୍କ ନିତ୍ୟ ସେବା କରୁଥିବି, ଆପଣଙ୍କର ପାଖେ ପାଖେ ଥିବି, ଆଉ ଅନ୍ୟ କୌଣସି ମୁକ୍ତି ମୋର ଦରକାର ନାହିଁ। ଭକ୍ତ ମୁକ୍ତିକୁ ଭୟ କରେ, ଭକ୍ତକୁ ସେବା ଦରକାର। ଶ୍ୟାମ ମାନେ ଚାକର ରାଖୋ ଜି। ମୀରା କହନ୍ତି, ପ୍ରଭୁ, ମତେ ଚାକର କରନ୍ତୁ। ଆମର ଗୋସ୍ୱାମୀ ମାନେ, ଭକ୍ତମାନେ ସମସ୍ତେ ଭଗବାନଙ୍କୁ ସେବା ମାଗନ୍ତି। ଲଲିତା ବିଶାଖାଦି ଯତ ସଖୀ ଗଣ, ଲଲିତା
ବିଶାଖାଦି
ଯତ ସଖୀ ଗଣ, ଆଜ୍ଞାୟ କରିବ ସେବା ଚରଣାରବିନ୍ଦ।
ଆଜ୍ଞାୟ କରିବ
ସେବା
ଚରଣାରବିନ୍ଦ।
ଗାଁଥିଆ ମାଲତୀର ମାଲା দিব ଦୁହାର ଗଲେ।
ଗାଁଥିଆ ମାଲତୀର ମାଲା ଥିବ ମାଲେ।
ଅଧର ତୁଲିଆ দিব କର୍ପୂର ତାମ୍ବୁଲେ।
ଅଧର ତୁଲିଆ দিব କର୍ପୂର ତାମ୍ବୁଲେ।
ନରୋତ୍ତମ ଦାସ ରାଧାରାଣୀକୁ ସେବା ମାଗନ୍ତି, ପ୍ରଭୁ, ମୋତେ ମୁକ୍ତି ଦରକାର ନାହିଁ, ଆପଣଙ୍କର ସଖୀମାନଙ୍କର ଅନୁଚରୀ କରିକି କୁଞ୍ଜରେ ରଖନ୍ତୁ, ଆପଣଙ୍କୁ ଆଲଟ ଚାମର କରୁଥିବି, ଆଉ ହେରିବ ସେ ମୁଖ, ଆପଣଙ୍କ ମୁଖ ଚାହିଁକି ଆପଣଙ୍କୁ ଆଲଟ ଚାମର କରୁଥିବି। ଗାଁଥିଆ ମାଲତୀ ମାଲା, କେବେ ମଲ୍ଲିକା କେବେ ମାଲତୀ, ଏ ମାଳ ଗୁନ୍ଥିକି ଆପଣଙ୍କୁ ପିନ୍ଧେଇବି, ଆପଣଙ୍କ ଚରଣରେ ଅଳତା ଲଗେଇବି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସର ଦାସ।
ସେବା ଅଭିଲାଷ କରେ ନରୋତ୍ତମ ଦାସ।
ସେବା ଅଭିଲାଷ କରେ ନରୋତ୍ତମ ଦାସ।
ତେଣୁ ସେବା ଅଭିଲାଷ କରେ। ପ୍ରଭୁକୁ ଯଦି କିଛି ମାଗିବ, ପ୍ରଭୁ ସେବା ଦିଅନ୍ତୁ, ଦିନେ ଦିନେ ଆପଣଙ୍କୁ ସେବା କରୁଥିବି। ତେଣୁ ବ୍ରହ୍ମା କହନ୍ତି, ପ୍ରଭୁ, ଆପଣଙ୍କୁ ଦର୍ଶନ କଲେ ମୁକ୍ତି ମିଳିଯାଏ, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ମୁକ୍ତି ଚାହାନ୍ତିନି। ତେଣୁ ହେ ମହାପ୍ରଭୁ, ଆପଣ କୃପା କରିକି ନିଜର ସେବା ପ୍ରଦାନ କରନ୍ତୁ। ଆଉ କେଉଁ ସେବାରେ ଆପଣ ପ୍ରସନ୍ନ ହେବେ, ଯେଉଁ ବିଧିରେ ଆପଣ ଆନନ୍ଦିତ ହେବେ, ଆପଣ ନିଜ ମୁଖରେ ମହାରାଜକୁ ଆଜ୍ଞା ଦିଅନ୍ତୁ। ଆପଣଙ୍କର ମୁଖବାଣୀ, ଆପଣଙ୍କ ମୁଖ ପଙ୍କଜରୁ ପ୍ରକଟ ହେଇଥିବା ଆଜ୍ଞାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପାଳନ କରିବେ, ଆଉ ସେଇ ସେବାରେ ହିଁ ରାଜା ପ୍ରସନ୍ନ ହେବେ। ତଦାଜ୍ଞାପୟେନ ତ୍ୱାಂ ଭକ୍ତିଯୋଗେନ ଭାବୟେତ୍। ଆପଣ ଯୋଉ ଆଜ୍ଞା ଦେବେ, ତ୍ୱନ୍ମୁଖାମ୍ବୋଜଗଳିତ ଆଜ୍ଞାମୃତରସಂ ନୃପ ପିପାସୁସ୍ତ୍ୱାಂ ଜଗନ୍ନାଥ ପଶ୍ୟତ୍ୟୋସୋ ନିମେଷକମ୍। ହେ ମହାପ୍ରଭୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କ ମୁଖରୁ ଟିକେ କଥା ଶୁଣିବା ପାଇଁ ନିର୍ନିମେଷ ନେତ୍ରରେ ଆପଣଙ୍କୁ ଚାହୁଁଛନ୍ତି। ତେଣୁ ହେ ମହାପ୍ରଭୁ, ଆମେ ଜାଣିଛୁ ଆପଣ ପଥର ନୁହନ୍ତି, ଆପଣ କାଷ୍ଠ ନୁହନ୍ତି, ଆପଣ ଦାରୁ ନୁହନ୍ତି। ତେଣୁ ହେ କଳା ଶ୍ରୀମୁଖ, ଟିକେ ଆପଣଙ୍କର ମଧୁର ବାଣୀ ପ୍ରକଟ କରନ୍ତୁ, ନିଜ ମୁଖରୁ ଆଜ୍ଞା ଦିଅନ୍ତୁ, ଏ ରାଜାକୁ କୁହନ୍ତୁ। ତେଣୁ ମହାପ୍ରଭୁ କାଠ ନୁହନ୍ତି। ବ୍ରହ୍ମା ଯେତେବେଳେ ଏଇଭଳି ପ୍ରାର୍ଥନା କରିଛନ୍ତି, ପ୍ରତିମା ଉବାଚ, ସେ ଦାରୁ ବିଗ୍ରହ କଥା କହିଛନ୍ତି।